ଆମେ ସ୍ପେଶାଲ thanks ଦେବାକୁ ଚାହିଁବୁ ଆଜିର ଅଧ୍ୟାୟର ସ୍ପନ୍ସର ତନ୍ମୟୀ ଅଗସ୍ତି ମ୍ୟାଡ଼ାମକୁ, ଯିଏକି ସ୍ୱଇଚ୍ଛାରେ ଏ ମାସର ପୁରସ୍କାର ରାଶି ନିଜେ ପ୍ରଦାନ କରିଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ମ୍ୟାଡ଼ାମ। ଆଉ ସମସ୍ତ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅନୁରୋଧ, ତାଙ୍କର ଫୋନ୍ପେ ନମ୍ବର ଆମକୁ ହ୍ୱାଟ୍ସଆପ୍ କରିଦେଲେ ଆମକୁ ସୁବିଧା ହେବ ତାଙ୍କର ପୁରସ୍କାର ରାଶି ପଠାଇବା ପାଇଁ। ନମସ୍କାର, ମୁଁ ଲିଲି ପଟେଲ। ତେଜସ୍ୱିନୀ ସମାଜର ସ୍ୱରର ଏକ ନିଆରା ପ୍ରୟାସ ଜ୍ଞାନପ୍ରଭା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 67। ଆଜି ଆମ ସହିତ ଅଛନ୍ତି ଆଜିର ଅଧ୍ୟାୟର ଅତିଥି ଶ୍ରୁତିରେଖା ସାଇ। ଶ୍ରୁତିରେଖା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, ଆଉ କେନ୍ତା ଅଛ?
ଭଲ ଅଛି।
ଆଉ ଯାହା ହଉ, ବହୁତ ଭଲ ଲାଗିଲା ଆମର କାର୍ଯ୍ୟକ୍ରମକେ ଆସିଲ, ତମର ସମୟ ଦେଲ, ସେଥିଲାଗି ଧନ୍ୟବାଦ।
ମତେ ବି ବହୁତ ଖୁସି ଲାଗିଲା ତ।
ନାଇଁ, ଯାହା ହଉ। ଆଉ ଗୋଟେ କଥା, ଶ୍ରୁତିରେଖା ଆମର ପ୍ରାୟ ଏପିସୋଡରେ ସେ ଅଂଶଗ୍ରହଣ କରିଥାନ୍ତି, ତ ସେଇଥିପାଇଁ ଆମେ ବି ନିଜକୁ ଗର୍ବିତ ମନେ କରୁଛୁ ଯେ ସେ ଆଜି ଆସିକି ଆମ ସହିତ ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆମେ ଆମ କାର୍ଯ୍ୟକ୍ରମ ଆଡ଼କୁ ଯିବା। ତେଜସ୍ୱିନୀ ଜ୍ଞାନପ୍ରଭା ଭାଗ 67ରେ ଆମେ ଆପଣମାନଙ୍କୁ ପଚାରିଥିଲୁ 10ଟି ପ୍ରଶ୍ନ। 10ଟି ପ୍ରଶ୍ନର ସଠିକ ଉତ୍ତର କହିଦେବ। ପ୍ରଶ୍ନ ନମ୍ବର 1, ସାକ୍ଷର ଶବ୍ଦର ବିପରୀତ ଶବ୍ଦ କ'ଣ? ସଠିକ ଉତ୍ତର ନିରକ୍ଷର। ପ୍ରଶ୍ନ ନମ୍ବର 2, ପଦ୍ମତୋଳା ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ସଠିକ ଉତ୍ତର ବୌଦ୍ଧ। ପ୍ରଶ୍ନ ନମ୍ବର 3, ପୁରାଣରେ ବର୍ଣ୍ଣିତ ରାଜା ନଳଙ୍କ ପତ୍ନୀ କିଏ? ସଠିକ ଉତ୍ତର ଦମୟନ୍ତୀ। ପ୍ରଶ୍ନ ନମ୍ବର 4, ଆହେ ଦୟାମୟ ବିଶ୍ୱ ବିହାରୀର ରଚୟିତା କିଏ? ସଠିକ ଉତ୍ତର ରାମକୃଷ୍ଣ ନନ୍ଦ। ପ୍ରଶ୍ନ ନମ୍ବର 5, ନଳିନୀ କହିଲେ କେଉଁ ଫୁଲକୁ ବୁଝାଏ? ସଠିକ ଉତ୍ତର ପଦ୍ମ ଫୁଲ। ପ୍ରଶ୍ନ ନମ୍ବର 6, ରାମାୟଣରେ ମକରଧ୍ୱଜ କାହାର ପୁତ୍ର? ସଠିକ ଉତ୍ତର ହନୁମାନ। ପ୍ରଶ୍ନ ନମ୍ବର 7, ମହାଭାରତରେ ଅଭିମନ୍ୟୁଙ୍କ ପୁତ୍ର କିଏ? ସଠିକ ଉତ୍ତର ପରୀକ୍ଷିତ। ପ୍ରଶ୍ନ ନମ୍ବର 8, ପାଲାର ଆରାଧ୍ୟ ଦେବତା କିଏ? ସଠିକ ଉତ୍ତର ସତ୍ୟନାରାୟଣ। ପ୍ରଶ୍ନ ନମ୍ବର 9, 9 ଗୋଟି ଗ୍ରହ ମଧ୍ୟରୁ ବୃହସ୍ପତିଙ୍କର କ୍ରମିକ ସଂଖ୍ୟା କେତେ? ସଠିକ ଉତ୍ତର ପଞ୍ଚମ। ପ୍ରଶ୍ନ ନମ୍ବର 10, କେଦାରଗୌରୀ କାବ୍ୟର ରଚୟିତା କିଏ? ସଠିକ ଉତ୍ତର ରାଧାନାଥ ରାୟ। ତ 10ଟି ପ୍ରଶ୍ନର ସଠିକ ଉତ୍ତର ଆପଣମାନେ ଜାଣିସାରିଛନ୍ତି। ଆଉ ଏଇ ଅଧ୍ୟାୟରେ ଆମକୁ 34 ଜଣ ସଠିକ ଉତ୍ତର ଦେଇଥିଲେ। ବର୍ତ୍ତମାନ ସମୟ ଆସିଛି ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କର। ତ ବର୍ତ୍ତମାନ ଆମ ହାତରେ ଅଛି 34 ଜଣ ସଠିକ ଉତ୍ତରଦାତାଙ୍କର ଚିଠା। ତାଙ୍କ ନାମ ଆମେ ଲେଖି ସାରିଛୁ, ତାକୁ ଫୋଲ୍ଡ କରି ବାଉଲରେ ପକେଇବୁ। ଲକି ଡ୍ର ମାଧ୍ୟମରେ 3 ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଚୟନ କରିବୁ। ଅଭିପ୍ସା ଦାସ, ଡୁଙ୍ଗରିପାଲି। ସ୍ମିତାରାଣୀ ନାୟକ, ମନୁମୁଣ୍ଡା, ବୌଦ୍ଧ। ଲକ୍ଷ୍ମୀପ୍ରିୟା ଜେନା, ବଡ଼ମ୍ବା, କଟକ। ରଶ୍ମିତା ପ୍ରଧାନ, ହାଇଦ୍ରାବାଦ। ଯମୁନା ମହାପାତ୍ର, ପରମା ନାୟକ, ସୋନପୁର। ବିଶ୍ୱଜିତ ପଟେଲ, କୁସମ। ଗଗନ କୁମାର ଦାସ, ମୋହନା, ଗଜପତି। ସୁଶାନ୍ତ ପଟେଲ, ଦଲଦଲି। ଚିନ୍ତାମଣି ମହାଲିଙ୍ଗ, ବୈପୁର, ବରଗଡ଼। ନିରୁପମା ପଟେଲ, ଡୁଡ଼କା। ରୋଶନୀ ନାୟକ, ଡୁଡ଼କା। ଗୌରାଙ୍ଗ ନାୟକ, ଡୁଡ଼କା। ଆଶା ପଟେଲ, ଲାଲଟିକରା। ସୁଦେଶନା ମିଶ୍ର, ବଲାଙ୍ଗୀର। ସୁଶ୍ରୀ ସୁଭଦ୍ରା କର, ଭରସୁଜା। ଜାଗୃତି ଶତପଥୀ, ବଲାଙ୍ଗୀର। ବିନତୀ ବରିହା, ବରଗଡ଼। ରାଜୀବ ପଟେଲ, ରୋଦ। ଦିଲ୍ଲୀପ ମିଶ୍ର, ତାଲଜୁରୀ। ପ୍ଲାବିନୀ ପଟେଲ, ଡୁଡ଼କା। ରୋଶନ ମହାପାତ୍ର, ବିଜେପୁର, ବରଗଡ଼। ସନ୍ତୋଷ କୁମାର ଓଝା, ଭଦ୍ରକ। ଲିସା ନାୟକ, ବରଗଡ଼। ଆରୁଷି ନାୟକ, ବରଗଡ଼। ବେଦବ୍ୟାସ ମେହେର, ଖଇରପାଲି, ବରଗଡ଼। ଆଲୋକ କୁମାର ସାହୁ, ରଗଡ଼ିପଡ଼ା, ବଡ଼ମ୍ବା, କଟକ। କିଶୋର କୁମାର ପଟେଲ, ରୁଗୁଡ଼ିମୁଣ୍ଡା। ନିତ୍ୟାନନ୍ଦ ଷଡ଼ଙ୍ଗୀ, ସାଲେପାଲି। ଗୟାଧର ପଟେଲ, ରୋଦ। ତପସ୍ୱିନୀ ନାୟକ, ବଲାଙ୍ଗୀର। ପିଙ୍କି ବରିହା, ବରଗଡ଼। ଶ୍ରୁତିରେଖା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ତ ବର୍ତ୍ତମାନ ଆମେ 34 ଜଣ ସଠିକ ଉତ୍ତରଦାତାଙ୍କର ଚିଠା ବାଉଲରେ ପକେଇ ସାରିଛୁ। ଆମେ ଏବେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ଶ୍ରୁତିରେଖା ସାଏ, ତାଲପାଲିପଡ଼ା, ବଲାଙ୍ଗୀର। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ତୃତୀୟ ସୌଭାଗ୍ୟଶାଳୀ ବିଜେତା। ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା। ରଶ୍ମିତା ପ୍ରଧାନ, ହାଇଦ୍ରାବାଦ। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ଦ୍ୱିତୀୟ ସୌଭାଗ୍ୟଶାଳୀ ବିଜେତା।
ତ ବର୍ତ୍ତମାନ ଆମେ ଯାହାର ଚିଠା ଉଠେଇବୁ, ସେ ହେବେ ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ଜାଗୃତି ଶତପଥୀ, ବଲାଙ୍ଗୀର। ଅଭିନନ୍ଦନ, ଆପଣ ହେଉଛନ୍ତି ଆମର ପ୍ରଥମ ସୌଭାଗ୍ୟଶାଳୀ ବିଜେତା। ତିନି ଜଣ ସୌଭାଗ୍ୟଶାଳୀ ବିଜେତାଙ୍କୁ ଅଭିନନ୍ଦନ। ସମସ୍ତ ସଠିକ ଉତ୍ତରଦାତାମାନଙ୍କୁ ମଧ୍ୟ ଅଭିନନ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ସହଯୋଗିତା ସହଭାଗିତାରୁ ଆଜି ଆମେ ଏତେ ବାଟରେ ପହଞ୍ଚି ପାରିଛୁ। ଆଶା ଓ ବିଶ୍ୱାସ, ଆଗକୁ ମଧ୍ୟ ଆପଣମାନଙ୍କର ଏଇ ଭଲ ପାଇବା ଆମ ସହିତ ଥିବ।